50 ଫୁଟ ଉଚ୍ଚତାର ଶିବଲିଙ୍ଗ। ଶିବଲିଙ୍ଗ ତଳେ ରହିଛି ମହାଦେବଙ୍କ ମନ୍ଦିର। ଭାରତବର୍ଷରେ ଥିବା 12 ଜ୍ୟୋତିର୍ଲିଙ୍ଗ: ଭୀମେଶ୍ୱରମ ତାମିଲନାଡ଼ୁରେ, କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶରେ, ନାଗେଶ୍ୱର ଗୁଜୁରାଟରେ, ଭୀମଶଙ୍କର ମହାରାଷ୍ଟ୍ରରେ, ଓମକାରେଶ୍ୱର ମଧ୍ୟପ୍ରଦେଶରେ, ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ରରେ, ବୈଦ୍ୟନାଥ ମହାରାଷ୍ଟ୍ରରେ, କେଦାରନାଥ ଉତ୍ତରାଖଣ୍ଡରେ, ଗ୍ରୀଷ୍ଣେଶ୍ୱର ମହାରାଷ୍ଟ୍ରରେ, ମହାକାଳେଶ୍ୱର ମଧ୍ୟପ୍ରଦେଶରେ, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶରେ, ସୋମନାଥ ଗୁଜୁରାଟରେ। ଇଏ ହେଲେ 12 ଜ୍ୟୋତିର୍ଲିଙ୍ଗ। ତା ସହିତ ରହିଛି 1008 ଶିବଲିଙ୍ଗ। ଏ ଜାଗାରେ ଛୋଟରୁ ବଡ଼ କ୍ରମରେ ଶିବଲିଙ୍ଗ ଗୁଡ଼ିକୁ ସଜାଇ ରଖାଯାଇଛି, ଯେଉଁଟାକି ବିଭିନ୍ନ ଭକ୍ତମାନେ ବି ଦାନ କରିପାରିବେ। ଏ ମଧ୍ୟରୁ ମଧ୍ୟ ବିଭିନ୍ନ ଭକ୍ତମାନେ ଦାନ କରିଛନ୍ତି। ପୋଖରୀ ମଧ୍ୟରେ ମନ୍ଦିର ଅବସ୍ଥିତ। ଚତୁଃପାର୍ଶ୍ୱରେ ଆଲୋକର ଚକମକ ମନଲୋଭା ସଦୃଶ। ତଳ ତାଲାରେ ରହିଛନ୍ତି ରାଧାକୃଷ୍ଣ, ଉପର ତାଲାରେ ରହିଛନ୍ତି ରାମ ସୀତା। ଆଉ ସନ୍ଧ୍ୟାବେଳର ସମୟର ଯେଉଁ ଆଲୋକ ଚକମକ ଆଖି ଦୃଶିଆ ଅଟେ। ରାଧାକୃଷ୍ଣ ମନ୍ଦିର ତଳ ତାଲାରେ, ଉପର ତାଲାରେ ରାମ ସୀତା, ପିଲାମାନେ ଉପରେ ଚଢ଼ିଛନ୍ତି। ତା ତଳେ ରହିଛି ଦୁଇ ପାର୍ଶ୍ୱରେ ଶିବଲିଙ୍ଗ ସଜାଯାଇଛି ଆଉ ବିଭିନ୍ନ ଦେବାଦେବୀଙ୍କର ଛବି ଅଙ୍କାଯାଇଛି। ପାଖରେ ରହିଛି ଶିବ ଶମ୍ଭୁଙ୍କର ଏକ ପ୍ରତିମୂର୍ତ୍ତି, 30 ଫୁଟ ଉଚ୍ଚତାର ଅଟେ। ୱାଟର ସ୍ପ୍ରେ ରହିଛି। ୱାଟର ସ୍ପ୍ରେ ତା ସହିତ ରାତିରେ ଯେଉଁ ଲାଇଟ୍ ଦିଆଯାଉଛି, ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିଜଙ୍ଗରେ ଥିବା ମହମ୍ମଦାବାଦ ଗ୍ରାମରେ। ଏ ଜାଗାରେ ବହୁତ ବଡ଼ ମନ୍ଦିର ଗୋଟେ ତିଆରି ହେଇଛି, ଯେଉଁଟାରେ କି ଦେଖୁଛନ୍ତି ଦୂରରେ ତଳ ତାଲାରେ ଅଛନ୍ତି ରାଧାକୃଷ୍ଣ, ଉପରେ ଅଛନ୍ତି ରାମ ସୀତା, ଆଉ ଚତୁଃପାର୍ଶ୍ୱରେ ମନ୍ଦିରର ପୁରାପୁରି ମେଳା ଲାଗିଯାଇଛି। ଏ ଜାଗାରେ ମୁଖ୍ୟ ଆକର୍ଷଣ ରହୁଛି 1008 ଶିବଲିଙ୍ଗ, ଯେଉଁଟାକି କିଛି ମାସ ତଳେ ପ୍ରତିଷ୍ଠା ହୋଇଥିଲା। ତା ସହିତ 50 ଫୁଟର ବଡ଼ ଶିବଲିଙ୍ଗ ରହିଛି, ତଳେ ମହାଦେବ ରହିଛନ୍ତି। ଆଉ ତା ସହିତ 12 ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ଭାରତରେ ବର୍ଷରେ ଥିବା ଯେଉଁ 12 ଜ୍ୟୋତିର୍ଲିଙ୍ଗ, ଏ ଜାଗାରେ 12 ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି ରଖାଯାଇଛି, ଯେଉଁଟାକି ଆପଣ ଦେଖିପାରିବେ। ଆସନ୍ତୁ, ଆମେ ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଶ୍ରୀଜଙ୍ଗରେ ଥିବା ଯେଉଁ ମହମ୍ମଦାବାଦରେ ରାଧାକୃଷ୍ଣ ମନ୍ଦିର, ତା ସହିତ ରାମସୀତା ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖେଇବୁ। ଆଉ ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗରେ ଥିବା ମହମ୍ମଦାବାଦ ମନ୍ଦିର ମାଳିନୀ ଗ୍ରାମରେ ପରିଚିତ ହୋଇଯାଇଛି। ଇଏ ହେଉଛନ୍ତି ଶିବଲିଙ୍ଗ। ତଳେ ରହିଛି ଶିବଶମ୍ଭୁଙ୍କର ମନ୍ଦିର। ତାର ଚତୁଃପାର୍ଶ୍ୱରେ ବିଭିନ୍ନ ଛୋଟ ବଡ଼ର ଶିବଲିଙ୍ଗ ସଜାଯାଇଛି। ଆଉ ଉପରୁ ପାଣି ପାଇପ୍ ସାହାଯ୍ୟରେ ପାଣି ପଡ଼ୁଛି, ଯେଉଁଟାକି ଆସି ତଳେ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କର ଭିଡ଼ ସବୁବେଳେ ଜମି ରହୁଛି ଶିବଶମ୍ଭୁଙ୍କର ମନ୍ଦିର ତଳେ। ଉପରେ ଦେଖନ୍ତୁ ଶିବଲିଙ୍ଗ, ଉପରୁ ଏ ପାଇପ୍ ସାହାଯ୍ୟରେ ପାଣି ସ୍ପ୍ରେ ହେଉଛି। ଇଏ ହେଉଛି 1008 ଶିବଲିଙ୍ଗ। ଏ ଜାଗାରେ 1008 ଶିବଲିଙ୍ଗ ରହିଛି, ଛୋଟରୁ ବଡ଼ କ୍ରମରେ, ଯେଉଁଟାକି ଯାହାର ମାନସିକ ରହିଥିବ ସେମାନେ ଶିବଲିଙ୍ଗ ଦେଇପାରିବେ, କିମ୍ବା ତା ବାବଦକୁ ଯଦି ପଇସା ଦେବେ, ପଇସା ଆକାରରେ ଦେବେ କମିଟିକୁ, ସେମାନେ ମଧ୍ୟ ଶିବଲିଙ୍ଗ କିଣି ଆଣି ରଖିବେ। ଯାହାର ମାନସିକ ରହିଥିବ ସେମାନେ ଦେଇପାରିବେ। ଏ ଜାଗାରେ ରହିଛନ୍ତି ଜଗତନାଥ ଜଗନ୍ନାଥ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ତାଙ୍କ ସମ୍ମୁଖରେ ବହୁତ ଶିବଲିଙ୍ଗ ରହିଛି। ଟୋଟାଲି ଏ ଜାଗାରେ 1008 ଶିବଲିଙ୍ଗ ରହିଛି, ବିଭିନ୍ନ ସ୍ଥାନରେ ସଜା ହେଇ ରହିଛି। ଏଇ ବର୍ଷ ଏ ଶିବଲିଙ୍ଗ, 1008 ଶିବଲିଙ୍ଗ, 50 ଫୁଟ ଉଚ୍ଚତାର ଶିବଲିଙ୍ଗ ଏସବୁ ପ୍ରତିଷ୍ଠା ଏଇ ବର୍ଷ ହୋଇଛି। ପୂର୍ବରୁ କେବଳ ରାମ ସୀତାଙ୍କର ମନ୍ଦିର ଥିଲା ଆଉ ରାଧାକୃଷ୍ଣଙ୍କ ମନ୍ଦିର। ବାଉଣ୍ଡାରୀ ୱାଲ୍ରେ ଦେଖନ୍ତୁ କିଭଳି ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ ଅଙ୍କା ଯାଇଛି। ରାତିରେ ଆଲୋକ ପଡ଼ୁଛି ସେ ମୂର୍ତ୍ତି ଉପରେ, ବହୁତ ବଢ଼ିଆ ଲାଗୁଛି।
ଚତୁଃପାର୍ଶ୍ୱରେ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଯାଇଛି। ଏ ଜାଗାକୁ ଆସିଲେ ଆପଣଙ୍କ ମନ ମୋହିଯିବ। ଆହୁରି ବି କାର୍ଯ୍ୟ କାମ ଚାଲିଛି, ଯେଉଁଟାକି ଆହୁରି ଆଟ୍ରାକ୍ଟିଭ ପଏଣ୍ଟ ହେବ। ନାରାୟଣଙ୍କ ମନ୍ଦିର। ଏ ମନ୍ଦିର ନାରାୟଣ, ସ୍ୱୟଂ ନାରାୟଣ ରହିଛନ୍ତି। ପ୍ରତ୍ୟେକ ମନ୍ଦିରରେ ରାତ୍ରି ପାଇଁ ଚୁନି ଲାଇଟ୍ର ବ୍ୟବସ୍ଥା ରହିଛି। ଆଉ ପୋଖରୀ ଚାରିପାଖରେ ଦେଖନ୍ତୁ, ଆଲୋକର ବ୍ୟବସ୍ଥା ରହିଛି। କିଭଳି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଜଗତନାଥ ଜଗନ୍ନାଥଙ୍କର ବିଭିନ୍ନ ବେଶ କାନ୍ଥରେ ଅଙ୍କା ଯାଇଛି, ଯେଉଁଟାକି ନାରାୟଣ ମନ୍ଦିରଙ୍କ ତଳେ ରହିଛି। ପୂର୍ବରୁ ଆମର ଭିଡ଼ିଓ ପଡ଼ିଛି, ଯେଉଁଟାରେ ମୁଁ ବିଭିନ୍ନ ବେଶର ନାମ ବି କୁହାଯାଇଛି, ଉପରେ ବି ନାମ ଲେଖାଯାଇଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ନାରାୟଣ ମନ୍ଦିରଙ୍କ ତଳ ତାଲାରେ କାନ୍ଥରେ ଅଙ୍କା ଯାଇଛି। ଉପରେ ନାରାୟଣ ରହିଛନ୍ତି, ତଳେ ହେଉଛନ୍ତି ଜଗନ୍ନାଥଙ୍କର ବିଭିନ୍ନ ବେଶ କାନ୍ଥରେ ଅଙ୍କା ଯାଇଛି। ବିଭିନ୍ନ ବେଶର ନାମ ଭଲ ଭାବରେ ଦେଖି ନିଅନ୍ତୁ। ପୂର୍ବ ଭିଡ଼ିଓରେ ଦିନବେଳା ଯେଉଁଟାକି ହେଇଥିଲା ଭିଡ଼ିଓ, ସେଇଟା ହେଉଛି ନାମ ସହିତ କୁହାଯାଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଉପର ତାଲା ନାରାୟଣ ମନ୍ଦିର, ତଳେ ହେଉଛନ୍ତି ଜଗନ୍ନାଥଙ୍କ ବିଭିନ୍ନ ବେଶ ଅଙ୍କା ଯାଇଛି। ଆଉ ତଳେ ମଧ୍ୟ ପାର୍କ ରହିଛି। ଆମେ ଉପର ତାଲାକୁ ବର୍ତ୍ତମାନ ଆସିଲୁ। ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଛନ୍ତି କୃଷ୍ଣ। ତଳ ତାଲା, ନାରାୟଣ ମନ୍ଦିର ତଳ ତାଲାରେ ଦେଖନ୍ତୁ, ଇଏ ହେଉଛି ନାରାୟଣ ମନ୍ଦିର ତଳ ତାଲା ରହିଛି। ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି, ତା ସହିତ ଭଗବାନଙ୍କର ଦଶାବତାର ମୂର୍ତ୍ତି ମଧ୍ୟ ରହିଛି। କେଉଁ କେଉଁ ଅବତାର ଭଗବାନ ଧରିଥିଲେ ଆଉ କେଉଁ ଅବତାର ଧରିବା ବାକି ରହିଛି, ଏସବୁ ମୂର୍ତ୍ତି ଦର୍ଶାଯାଇଛି। ସ୍ୱୟଂ ନାରାୟଣ। ବିଭିନ୍ନ ମୂର୍ତ୍ତି ରହିଛି, ନୃସିଂହ ଅବତାର, ରାଧାକୃଷ୍ଣ, ଆଉ ଗୋଟେ କଥା ହେଲା, ପୋଖରୀର ଚାରି କୋଣରେ ଚାରି ଦେବୀଙ୍କର ମନ୍ଦିର ରହିଛି।
ବୋଟ୍ରେ ଆମ ସହିତ ଗୋଟେ ହେଭି ଡ୍ରାଇଭର ପଠେଇଛନ୍ତି। ଛୁଆ, ତ ବୟସ କେତେ? 10 ବର୍ଷ। 10 ବର୍ଷ। ଆ ଭରସାରେ ଆମକୁ ପୁରା ପଳେଇ ଆଇଛୁ, ପୋଖରୀ ମଝିକୁ ପଳେଇ ଆଇଛୁ। ବୁଢ଼ୀ ଯଦି ତୁ ନିଜେ ପହଁରି ପାରିବୁ ନା? ପହଁରା ଶିଖିଛୁ ନା? ଆ ଦେଖରେ, ଆମକୁ ବଞ୍ଚେଇ ପାରିବୁ ନା? ଲାଇଟ୍ ଜ୍ୟାକେଟ୍। ହଁ, କିସ ଏଟା? ଲାଇଟ୍ ଜ୍ୟାକେଟ୍। ହଁ ବେ, ଲାଇଫ୍ ଜ୍ୟାକେଟ୍। କ'ଣ ଲାଇଫ୍ ଜ୍ୟାକେଟ୍? କହନି, କହ ଲାଇଫ୍ ଜ୍ୟାକେଟ୍, ଲାଇଟ୍ ଜ୍ୟାକେଟ୍। ହଉ, ସନ୍ଧ୍ୟା ସମୟରେ ମନ୍ଦିରର ଚତୁଃପାର୍ଶ୍ୱରେ ପୋଖରୀ ମଧ୍ୟରେ ଏ ବୋଟ୍ ମଧ୍ୟରେ ବସି ବୁଲି ପାରିବେ। ଆଉ ଏଇଭଳିଆ ଡ୍ରାଇଭରଙ୍କ ଠାରୁ ଟିକେ ବଞ୍ଚିତ ରୁହନ୍ତୁ, କାହିଁକିନା ଭରସା ନାହିଁ, କେତେବେଳେ ବି କ'ଣ ହେଇପାରିବ, ହେଇଯିବ।
ତଳେ ରାଧାକୃଷ୍ଣ ରହିଛନ୍ତି। ବର୍ତ୍ତମାନ ଆଳତି ସମୟ। ଉପର ତାଲାରେ ରାମ ସୀତା।
କୃଷ୍ଣ, ଉପର ତାଲାରେ ରାମ ସୀତା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଜଣାଇବେ। ଆଉ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ, କାରଣ ବହୁତ ବଢ଼ିଆ ଜାଗା। ବିଭିନ୍ନ ଦେବାଦେବୀଙ୍କର ପରିପୂର୍ଣ୍ଣ ଏ ଜାଗା, ଯେଉଁଟାକି ମହମଦାବାଦ ମନ୍ଦିର ମାଳିନୀ ଗ୍ରାମରେ ପରିଚିତ ହୋଇଯାଇଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ କାମ ଚାଲିଛି, ଆହୁରି ଭଲ ଲାଗିବ। ଆହୁରି ଯେତିକି ତ କାମ ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି।